ଆପଣ ଯେଉଁ କହୁଛନ୍ତି ଶ୍ରଦ୍ଧା ନା ଗୋଟେ ଡିଲ୍ ଥିଲା ଏଥରକ ସରକାର ଯିବାରେ, ପାଣ୍ଡିଆନ ବାବୁ, ନବୀନ ବାବୁ, ବିଜେପିର ଶୀର୍ଷ ନେତୃତ୍ୱ ଜାଣତରେ ବର୍ଷର ଏ ଯେଉଁ ସରକାର ଯାଇଛି, ତାମାନେ ଗୋଟେ
ଯେମିତି କହନ୍ତି ହଉ ହଉ ପ୍ରେମ ହେଇଗଲା, ଖସୁ ଖସୁ ହାତରୁ ଖସିଗଲା। ଭାବୁଥିଲେ ତୁମେ ଏମ୍ପିଟା ନିଅ, ଏମ୍ଏଲ୍ଟା ଆମକୁ ଦେବ। ଏମ୍ପି ଦେଉ ଲୋକ ଡବଲ ପଦ୍ମ କରିଦେଲେ, ଖସିଗଲା ଭାଇ। ଆଉ କ'ଣ ସେ କ'ଣ କରିବେ? ଡିଲ୍ ତ ପ୍ରବଳ ନିଶ୍ଚିତ। ଯେତେବେଳେ ବିଜେପି ବାଲା ପ୍ରମୋସନ୍ କଲେ କୁଟେକୁ ଆଉ ଆଶିଷ ସିଂ, ଏଥର କ'ଣ ଜଣାପଡ଼ୁନି ସାଙ୍ଗେ ଥିଲା ବୋଲି?
ଗୋଟେ ବଡ଼ ପ୍ରସଙ୍ଗ ହେଉଛି, ବିଜେପି ବାରମ୍ବାର କହିଲା ନିର୍ବାଚନ ପୂର୍ବରୁ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ କାହିଁ ହଠାତ୍ ଖରାପ ହେଇଗଲା, ତାପରେ ଯାଞ୍ଚ ହେବ। 6 ମାସ ଭିତରେ 7 ମାସ ବି ପଡ଼ିଲାଣି, କିଛି ନାହିଁ।
ଭାଇ ପ୍ରଶ୍ନ କଲେ, ତାଙ୍କ ଭାବଟା କ'ଣ ଭାବଟା ଉପରେ ଭାଙ୍ଗିଛି ନା ଆଉ ଭାବଟା ଭିତରୁ ଭାଙ୍ଗିଲାଣି? ଆଉ ଦୁଇ ଜଣ ଯାକ ଭାଣ୍ଡିଆ ହେଉଛନ୍ତି। ଆଜି ଇଏ କହୁଛନ୍ତି ବିଜେପି ମୁର୍ଦାବାଦ, ପୁଣି ସନ୍ଧ୍ୟାବେଳେ ଜିନ୍ଦାବାଦ, ପୁଣି କହନ୍ତି ବିଜେପି। ନିଜେ ବଞ୍ଚିବା ପାଇଁ ପରସ୍ପର କସରତ କରୁଛନ୍ତି। କାହାର କମିଟମେଣ୍ଟ ନାହିଁ ନା ବିଜେପି ବିଜେଡ଼ି ନୋ କମିଟମେଣ୍ଟ। ତେଣୁ ଓଡ଼ିଶାବାସୀଙ୍କୁ କହିଥିଲେ ଅସ୍ମିତା ହେବ, ଏକ୍ସଟେନସନ୍ ଦେଇଥିଲେ, ଆହୁରି ଦେଇଥିଲେ ଏକ୍ସଟେନସନ୍। ସବୁ କଥା କରୁଛ, ଯଦି ସବୁ କଥା କରୁଛ, ତେଣୁ ଦୁଇ ଜଣ ଯାକ ଆଗେ ପ୍ରତ୍ୟୟ ହେଉଛନ୍ତି। ଯାହା କହୁଛନ୍ତି ବିଜେଡ଼ି ବିଜେପି ହଟା ଅଭିଯାନ କରୁନାହିଁ। 2 ଦିନ ଭାଷଣ ଦେଉଛି, ପୁଣି ଦିଲ୍ଲୀରେ ସମର୍ଥନ କରିଦେଉଛି। ତେଣୁ ରାଜନୀତିକ ଲୋକ ଟଲରେଟ୍ କରୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କର ଦୁର୍ନୀତି, ଭ୍ରଷ୍ଟାଚାର, ଲୋକଙ୍କର ଅତ୍ୟାଚାର, ଗଣତନ୍ତ୍ର ହତ୍ୟା କରିବା କଥା ଏମିତି ହେଲା, ସେଥିପାଇଁ ଲୋକ ବିଜେପିକି ଦେଲେ। ବିଜେପି 6 ମାସ ଗଲାଣି, ବିଜେପି ଟେଷ୍ଟେଡ଼ ହେବ। ବିଜେପି ଠିକ୍ ଢଙ୍ଗ ନ କରିବ, ନ୍ୟାଚୁରାଲି ବିଜେଡ଼ି ବାଲା ତ ଅପୋଜିସନ୍ ପାର୍ଟି, ସେମାନେ ବ୍ୟାକ୍ କରିବେ। ଆଉ କ'ଣ?